ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟପ୍ରଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଦର୍ଶକ ବନ୍ଧୁ, ଶୀତୁଆ ସକାଳର ଦିନଟି ଆରମ୍ଭ ହୋଇଥାଏ ଗୋଟେ ଗରମ ଚା ସହିତ। ସେହିପରି ଆଶା କରିବା ଆଜିର ଦିନଟି ବି ଭଲ ହେବ, କାହିଁକିନା ଦୀର୍ଘ 10 ମାସ ବ୍ୟବଧାନ ପରେ ଆଜି କରୋନାକୁ ମାତ ଦେବା ପାଇଁ ଆସିଯାଇଛି ଏକ ସଞ୍ଜୀବନୀ, ଯାହାର ନାଁ ହେଉଛି କରୋନା ଟୀକା। ତେବେ ଆମେ ଅଛୁ ବ୍ରହ୍ମପୁରର ଏକ ଚାହା ଖଟିରେ, ଯେଉଁଠି ସକାଳଠୁ ଆରମ୍ଭ ହୁଏ ଚାହା ଖଟିରେ ବିଭିନ୍ନ ରାଜନୈତିକ କଥା କହିବା କିମ୍ବା ବିଭିନ୍ନ କଥା ବିଷୟରେ ଆଲୋଚନା ହୋଇଥାଏ। ତ ଆଜି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ବ୍ରହ୍ମପୁର ଚାହା ଖଟିରେ, ଯେ ଚାହା ଖଟିରେ ଟୀକା ଚର୍ଚ୍ଚା ଯେ କେମିତି ରହିବ, ଟୀକା କେଉଁମାନେ ନେବେ, ଲୋକମାନେ କ'ଣ ଭାବୁଛନ୍ତି ଟୀକାକୁ ନେଇ, ସେ ବିଷୟରେ ଆଲୋଚନା କରିବା। ଦୀର୍ଘ 10 ମାସର ବ୍ୟବଧାନ ପରେ ଗୋଟେ କରୋନା ଯେଉଁ ଗ୍ରାସ କରିଥିଲା, ସମସ୍ତଙ୍କ ମନରେ ଭୟ ଥିଲା, କରୋନାକୁ ନେଇ ଆତଙ୍କିତ ହୋଇଥିଲେ ଲୋକେ। ଆଜି ଗୋଟେ ସଞ୍ଜୀବନୀ ଆସିଲା କରୋନା ଟୀକା, ଆଜିଠୁ ଆରମ୍ଭ ହେଉଛି ଟୀକାକରଣ। ଆପଣ ନେବେ ଟୀକା?
ନିଶ୍ଚୟ ଏହା ଗୋଟେ ପ୍ରଶ୍ନମୂଳକ କଥା ଯେ ଦୀର୍ଘ 10 ମାସ ପରେ ପ୍ରତ୍ୟେକ ମନୁଷ୍ୟ ସ୍ତମ୍ଭୀଭୂତ ହୋଇ ରହିଥିଲେ ଯେ ମଣିଷ ବଞ୍ଚିବ କେଉଁ ପ୍ରକାର। ତା ପାଇଁ ଯାହା ପୃଥିବୀ ରିସର୍ଚ୍ଚ କରିଥିଲା, ଆଜି ତାର ପ୍ରତିକାର ଦେଖିବାକୁ ପାଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ଯେ ଆଜି ତାର ଟୀକାର ପରିଣତ ମଣିଷ ପାଇଁ କ'ଣରେ କେଉଁ ପ୍ରକାର ଆକ୍ସନ୍ ରିଆକ୍ସନ୍ ହେବ। କିନ୍ତୁ ପ୍ରତ୍ୟେକ ଲୋକ ଟୀକା ଦେବା ପାଇଁ ଇଚ୍ଛା ଥିଲେ ମଧ୍ୟ ମନରେ କିଛି ଭୟ ଆଶଙ୍କା ରହିଛି ଯେ ଆମେ ଦେବା ଦ୍ୱାରା ତାର ରିଆକ୍ସନ୍ କ'ଣ ହେବ ଆଉ ଆକ୍ସନ୍ କ'ଣ ହେବ, ଏହା ସମୟ କହିବ। କିନ୍ତୁ ଆଜିର ଏଇ ପ୍ରତିକାରଟା ଯେଉଁ ସାରା ପୃଥିବୀ ରିସର୍ଚ୍ଚ କରି ଟୀକା ବାହାର କରିଛନ୍ତି, ଏହା ଗୋଟେ ଆନନ୍ଦମୟ ଓ ଶୁଭ ଜନିତ କଥା। ଏହାକୁ ପ୍ରତ୍ୟେକ ଲୋକ ସ୍ୱାଗତ କରୁଛନ୍ତି ଆଉ ପ୍ରତ୍ୟେକ ଲୋକ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି।
ନିହାତି ଭାବରେ ଆଜ୍ଞା, ଷ୍ଟ୍ରେସ୍ ଦୂର କରିବା ପାଇଁ ସକାଳର ଯେଉଁ ହାଲକାପଣଟା ଦୂର, ହାଲକାପଣ ଆଣିବା ପାଇଁ ଗୋଟେ ଚାହା ଟିକେ ପିଉଛେ। ଆଜି କରୋନା ରୂପକ ଯେଉଁ ଅଛି ମହାମାରୀକି ମା ଦେବଙ୍କର ସଞ୍ଜୀବନୀ ଆସିଲା କରୋନା ଟୀକା, ଆଶା କରୁଛନ୍ତି ଟୀକାକୁ ମା ଦେବେ, କରୋନାକୁ ମା ଦେଲା ଭଳି?
ଶୁଣାଯାଉଛି ଟୀକାଟା ନିହାତି ଦରକାର ଅଛି, କିନ୍ତୁ କେତେ ପର୍ଯ୍ୟନ୍ତ ଭାଇ କହିଲା ବେଳେ କେତେ ପର୍ଯ୍ୟନ୍ତ ଏଇଟା ଉପଯୁକ୍ତ ହେଉଛି ନ ହେଉଛି। କାଲି ଜଣେ ଡକ୍ଟର କହୁଥିଲେ ଆପଣଙ୍କର ପୋଲିଓ ଆସିଥିଲା, ପୋଲିଓଟା 30 ବର୍ଷ ପରେ ତାଙ୍କର ରେଜଲ୍ଟ ଆସିଲା। ତାପରେ ଆପଣଙ୍କର ଟିବି ଆସିଥିଲା, ଟିବିଟା 20-25 ବର୍ଷ ପରେ ତା ରେଜଲ୍ଟ ଆସିଲା। କିନ୍ତୁ ହଠାତ୍ରେ ଏଇ ଯେଉଁ ମହାମାରୀ ଆସିଛି, ତା ପାଇଁ ଯଦି କେତେ ପର୍ଯ୍ୟନ୍ତ ରେଜଲ୍ଟ ଆସିବ, କିନ୍ତୁ ସମସ୍ତଙ୍କର ଇଚ୍ଛା ନେବା ପାଇଁ, କିନ୍ତୁ ସମସ୍ତ ପ୍ରାଣ ଭୟ ତ, ତେଣୁ ସମସ୍ତେ ଏଇଟା ନିହାତି ଦରକାର ଅଛି, କିନ୍ତୁ ଏଇଟା ଅଛି ଭଲ।
କେମିତି ଥିଲା ସେ ସମୟ, ଆପଣ କେମିତି ଲକଡାଉନ ସମୟରେ କାଟୁଥିଲେ, ଏବେ କରୋନା ଟୀକା ଆସିଲା, କ'ଣ କହିବେ?
କରୋନା ସମୟରେ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଶାସନ ଭାର କଲେକ୍ଟରଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ବଡ଼ ସ୍ୱାଗତ ଯୋଗ୍ୟ। ତା ଯୋଗୁଁ ଓଡ଼ିଶାରେ ବି ତା'ର ପ୍ରଭାବ ପଡ଼ିଲା। ସମସ୍ତ ଓଡ଼ିଶା ସେ ନିୟମକୁ ମାନି ଚଳିଲେ। ତେଣୁକରି ଏଇ ଯେଉଁ ହେଲା ଭଲ କଥା। ଆଉ ଏବେ ଯେଉଁ କରୋନା ଟୀକା ଆସିଲା ଗଞ୍ଜାମରେ, ସମସ୍ତଙ୍କୁ ସମସ୍ତେ ସୁବିଧା ପାଇବାଟା ଉଚିତ, ସମସ୍ତଙ୍କୁ ସେଇଟା ଭଲ ହେବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଚାହା ଖଟି ଥିଲା ବ୍ରହ୍ମପୁର ଚାହା ଖଟିରେ ଆମେ 2-3 ଜଣଙ୍କର ମତ ନେଲେ ଯେ ଯେଉଁଭଳି ଭାବେ ଯେଉଁ କରୋନା ଟୀକା ଆସିଲା ବର୍ତ୍ତମାନ ସମୟରେ ଆଜିଠୁ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେବେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କାହିଁକିନା ଯେଉଁ କରୋନା ରୂପକ 10 ମାସ ଧରି ଯେଉଁ ଆମେ କରୋନା ରୂପକ ମହାମାରୀ ସହିତ ଘାଣ୍ଟି ହେଉଥିଲେ, ସେ ଘାଣ୍ଟି ହେବାରୁ ଗୋଟେ ମୁକ୍ତି ମିଳିବ। କରୋନା ସଞ୍ଜୀବନୀ ଆସିଲା। ଆମେ ବି ଆଶା କରିବା ଯେ ସମଗ୍ର ଦେଶ ଆଉ ସମଗ୍ର ରାଜ୍ୟ, ଆମ ଜିଲ୍ଲା ମଧ୍ୟ କରୋନା ମୁକ୍ତ ହେଉ। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।